ଏଇ ମାମନ, ଆଜି ବା ମଙ୍ଗଳବାର, କ'ଣ ମାଛ ଧରିଛ କ'ଣ କି?
ମାଛ ଧରିଛି, ମୁଁ ଖାଇବିନି।
ଆଉ କିଏ ଖାଇବ?
ଏଇଟା ମୋ ଭାଇ ଖାଇବ।
ତ ଭାଇ ତ ପୁରା ବଡି ବିଲ୍ଡର ଦେଖେନି ବଡି।
ଏଇ ବଡି ବିଲ୍ଡର।
ଲୋ ଲୋ, ଟାଇସନ ଭଳିଆ ହେଇଥିଲ। ବୁଲୁ ବୁଲୁ, ଇଏ ମାରି ପକେଇବ ମତେ କିଛି କିଛି କପିଲେ ଏ।
ମୁଁ ଖାଇବି, ମୁଁ ଖାଇବି, ମଙ୍ଗଳବାର ଆଇଁଷ ଖାଇବି। ସିଏ ପୁଅ ପିଲାଟେ, ଛୋଟ ପିଲା, ସିଏ ଖାଇବେ। ତୁ ଖାଇବୁ ନା?
ମୋର ଦରକାର ଆଇଁଷ। ମୋର ପ୍ରତିଦିନ ମଙ୍ଗଳବାର, ମୋର କିଛି ନାହିଁ, ମୋର ବଡି ପାଇଁ ଦରକାର।
ଦେଖ ଦେଖ, କେତେ ପିସ୍ ମାଛ ବାଡିଛି ଦେଖ।
2 ପିସ୍ ମାଛ ଅଛି।
ଦି ଦି ଚାରି ପିସ୍ ବାଡିଛି, ଇଏ ଖାଇବ।
ଏକାଟିଆ ଖାଇବ?
ଏକୁଟିଆ ଖାଇବନି ଆଉ ମୁଁ ଖାଇବି?
ମିଛ କଥା।
ମିଛ କଥା? ତୁ ଖାଇବୁ ନା ଏକୁଟିଆ?
ପୁରା ସତ କଥା।
ଆଉ 2 ପିସ୍ ତୁ ତ ଭଉଣୀ ଘରେଇବୁନୁ, ସିଏ 2 ପିସ୍ ଖାଇବ ସିଏ, ତୁ 2 ପିସ୍ ଖାଇବୁ, ସେଥିପାଇଁ ବଢା ହେଇଛି।
ଲାଗିବ, ଆହୁରି ବେଶୀ ଲାଗିବ। ମଙ୍ଗଳବାର ସିଏ ଆଇଁଷ ଖାଏ ନା, ମୁଁ ଖାଇବି ଚାରି ପିସ୍, ତ ସେଟା ବି ତମେ ଦେଖିବ ନିଜ ଆଖିରେ।
ସତରେ?
ଆଜ୍ଞା।
ଆଉ ସିଏ କଣ କହୁଛି? ସିଏ 4 ପିସ୍ ଖାଇ ପାରିଲା?
ନା ନା, ସିଏ ଚାରି ପିସ୍ ଯାକ ମୁଁ ଖାଇବି ପା।
ନା, ଧରା ପଡ଼ିଗଲା ବୋଲି ମିଛରେ କହୁଛି।
ଧରା ପଡିଗଲା ନୁହଁ, ମୁଁ ଚାରି ପିସ୍ ଖାଇବି।
ତୁ ଖାଇବୁ?
ଆଜ୍ଞା।
ହୁଁ, ଇଏ ଆମ ଶଳା ଭର୍ତ୍ତ ବାବୁ, ବଡି ଫଡି ଦେଖେଇଦେନି, ଦେଖା, ଜିମ୍ ଫିମ୍ କରିବି ଲୋ ବୁଲ, ମାରି ପକେଇବ ମତେ। ମୁଁ ଯେତେବେଳେ
ମାଛ, ଏତିକ ମାଛ ସିଏ ଖାଇବ, ଆହୁରି ଆଣିକି ତାକୁ ଦେମି ମେଞ୍ଚେ ମାଛ। ମୁଁ କାହିଁ ଖାଇମି? ମୁଁ ସ୍ତ୍ରୀ ଲୋକଟେ, ମୁଁ ମଙ୍ଗଳବାର ଆଇଁଷ ଫାଇଁଷ ଖାଇମି। ଏମାନେ ପୁଅ ପିଲା, ଛୋଟ ଛୋଟ ଭାଇ, ସେମାନେ ଖାଇବେ।
ତମେ ଭାଇ ଭଉଣୀ ମିଶିକି ଗୋଟେ ଇଏ ଚଲେଇଛ ବେପାର, ବୁଝିଲୁ? ମୋଟେ ମିଛ କଥା ମାନି, ସତ କଥା ମାନେ। କିଏ ଖାଇବ ଆଇଁଷ?
ନା ନା, ମୁଁ ହିଁ ଖାଇବି, ଚାରି ପିସ୍ ମୁଁ ହିଁ ଖାଇବି।
ତୁ 4 ପିସ୍ ଖାଇବା ଲୋକ ନୁହଁ?
ତାକୁ ଚାରି ପିସ୍ ହବନି, ଆହୁରି ଚାରି ପିସ୍ ଲାଗିବ।
ମୁଁ ଚାରି ପିସ୍ ହିଁ ଖାଇବି। ଆହୁରି ଚାରି ପିସ୍ ଲାଗିବ।
ହଁ।
ହଁ।
8-10 ପିସ୍ ଖାଇବ। ମୁଁ ବି ଯଦି ଖାଇବାର ହେଇଥାନ୍ତା, ମୁଁ ବି 10 ପିସ୍ ଖାଇଦେବି।
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ନିଶ୍ଚୟ କମେଣ୍ଟ କରି କହିବେ ମୋ ଶଳା କିଏ ରାଜି ହେଉଛି ବାହା ହେବା ପାଇଁ। ବାହାଘର ହବ ଦେଖ। ହୁଁ, 6ଟା ଟୋକାଟା ହେଇଗଲାଣି, ବାହା ହବ। ସେ ଲାଜେଇ ଯାଉଛି ଟିକେ।
ସେ ଭାରି ଭଲ ପିଲାଟେ।
ଏଁ?
ଭାରି ଭଲ ପିଲାଟେ ଆମ ଭାଇ।
ତମ ଭାଇ ବୋଲି କହୁଛ?
ମୋ ଭାଇ ଦୁନିଆରେ ସବୁଠୁ ନିଆରା ଭାଇ।
ଏଇ ଯୋଉ ମାଛ ଝୋଳଟା ଖାଇବ ବୋଲି ତୁ ବାହାନା କରିକି କହୁଛ ଭାଇ ନିଆରା ଭାଇ।
ମାଛ ଝୋଳ ମୁଁ ଖାଇବି, ତୁ ସତ କଥା କହ।
ମାଛ ଝୋଳ ମୁଁ ହିଁ ଖାଇବି, ଚାରି ପିସ୍ ମୁଁ ହିଁ ଖାଇବି।
ସତରେ?
ଆହୁରି ଏକ୍ସଟ୍ରା ବି ଖାଇବି।
ହଁ।
ଆହୁରି ଆସିବ ଅଛି।
ଆହୁରି ବି ଆସିବ।
ଏତିକି ଖାଲି ବାଢିଛି ଜଷ୍ଟ।
ମୋ ପୁଅ ଗୋଟେ, ବାବୁ ବାବା, ଏଠିକି ଆଇଲୁ। ମୋ ପୁଅକୁ ପଚାରିବି। ସେଇଠି ମାମୁଁ ପାଠିଆନ ବାବୁ କହନି, ଏ ମାଛ କାହା ପାଇଁ ବଢ଼ାଇଛି, କିଏ ଖାଇବ? ତୋ ମାମା ଖାଇବ କି? ମିଛରେ କହୁଛି କି ତୋ ମାମା?
ସେ ମଙ୍ଗଳବାର କେବେ ଖାଏ ନା।
ଆରେ।
ଦେଖିଲ ଦେଖିଲ।
ମୁଁ ଭାବୁଛି ବୋଧେ ଚାପିକି ଆସିକି ବାପ ଘରେ ଖାଇଦେଲା ନା କ'ଣ? ହୁଁ।
ନା।
ହେଁ?
କେବଳ ଖାଇବ ଆମ
ମାମୁଁ ଖାଇବ ନା? ମାମୁଁ ଖାଇବ ନା? ମାମୁଁ ହିଁ ଖାଇବ।
ତୋ ମାମୁଁ ବଡି ବିଲ୍ଡର ଦେଖୁଛୁ ନା କେମିତି ହେଇଛି? ମତେ ମାରି ପକେଇବ ମୁଁ କିଛି କହିଲେ ତା ଭଉଣୀ। ହେଁ, ଦେଖେ ଦେଖେ।
ଏତିକି ମାଛ ସିଏ ଖାଇବ, ତମେ ବି
ସେ ମାଛ କଲରଟା ଦେଖେନି, ଭାରି ବଢିଆ ହେଇଛି। ଆରେ ବାପରେ, ଏଟା ବୋବାଲ ହେଇଛି ମାଛ କଲରଟା। ହେଁ, ସବୁ ମିଶିକି ତାହେଲେ ଖା, ଆମେ ତ ଖାଇବୁ ନା। ଆଉ ଆମ ପାଇଁ କ'ଣ ଖାଇବ ହେଇଛି?
କିଛି ନାହିଁ, ସାଧା
ପୋଟଳ ହେଇଛି କାଜୁ ଦେଇକି, ଡାଲି ହେଇଛି, ପାମ୍ପଡ଼ ହେଇଛି, ଭାତ ହେଇଛି, ଆଉ କାକୁଡି ସାଲାଡ ହେଇଛି।
ମୋ ପାଇଁ ଏଇଆ ହେଇଛି।
ଆଉ ଯୋଉମାନେ ଖାଇବେ ସେମାନେ ସମସ୍ତଙ୍କ ପାଇଁ ମାଛ ହେଇଛି।
ଆମେ ଏଇଆକୁ ସାଧା ଖାଇବୁ।
ତମେ ସାଧା ଖାଇବ, ମୁଁ ବି ସାଧା ଖାଇବି, ଆଉ ଏମାନେ ସବୁ ଛୋଟ ପିଲା ଖାଇବେ ମାଛ।
ଏଇ ଯାଇ ମୁଁ ମଙ୍ଗଳବାର ଫଙ୍ଗଳବାର ଶ୍ୱଶୁର ଘରକୁ ଆସିନା। ହେସ୍, କିଏ କ'ଣ କ'ଣ କରିବ ଏଇଖିଣା? ମୋର ସେ ଇଏ ଖାଇବ ଏଇଖିଣା, କଷ୍ଟେ ମଷ୍ଟେ ଏଇ ଜିନିଷ ଖାଇବାକୁ ସବୁ ରହିବ। ହୁଁ, ସାଙ୍ଗମାନେ କମେଣ୍ଟ କର, କିଏ କିଏ ଆଇଁଷ ଖାଇବ, କିଏ କ'ଣ କରିବ। ମୋତେ ଆଉ ଭାଗ୍ୟରେ ଜୁଟିବନି ଆଉ, ଛାଡ଼। ମଙ୍ଗଳବାରଟା ଆଜି, ଯାହା ଯେମିତି ଚଳେଇବାକୁ ପଡ଼ିବ ଆଉ, ଚଳେଇବାକୁ ପଡ଼ିବ ଆଉ। ବାବୁ, ତୁ ଖାଇଛୁ ଆଇଁଷ?
ସିଏ ଖାଇସାରିଲାଣି ଦି ପିସ୍।
ତୁ କେଇଟା ଖାଇଛୁ? ତୁ 2 ପିସ୍ ଖାଇବୁ, ତୋ ମାଛ ମାମା ମାମୁଁ 4 ପିସ୍ ଖାଇବ। ଶଳା, କ'ଣ ଭାବିଛ କି ଏଠି ସବୁ ଖାଇଦେବ ତମେ ଆଜି? ହେଁ?
ଆମ ପାଇଁ ତମେ ତ ଖାଇବନି, ଆମେ ଆଉ କଣ କରିବା? ଆମେ ହିଁ ଖାଇବାକୁ ପଡିବ, ଆଉ ସବୁ ହିଁ ଖାଇବୁ ଆମେ।
ଖାଇବେନି, ଏଇଟା ଛୋଟ ପିଲା ବୟସ ତାର 17-18 ବର୍ଷ ବୟସ, ଏଇ ବୟସରେ ଖାଇବନି ଆଉ କୋଉ ବୟସରେ ଖାଇବ?
ମତେ ଗୋଟେ 20-21 ବର୍ଷ ହେଲାଣି, ଆଉ ମାଛ 10 ପିସ୍, 4 ପିସ୍, 5 ପିସ୍ ଖାଇଦେବିନି?
ଆରେ ବାବା, ଏ ସାଙ୍ଗମାନେ ଯିଏ ଦେଖୁଛ, ଯଦି କିଏ ସୁନ୍ଦରୀ ଝିଅ ଥିବ ଆମେ ଶଳାକୁ ବାହା ହେବା ପାଇଁ, ନିଶ୍ଚୟ କମେଣ୍ଟରେ କରିବ। ହୁଁ, କାହାର ଗୋଟେ ପ୍ରସ୍ତାବ ଦରକାର, ଗୋଟେ ହ୍ୟାଣ୍ଡସମ୍ ଶଳାଟା, ଗୋଟେ ବଡି ବିଲ୍ଡର, ମାରି ପକେଇବ ଧରିଲୋ ବୁଲୁ, ମାରି ପକେଇବ। ମୁଁ ତାକୁ ଦେଖିକି ଡରିଲିଣି ଆସ୍ତେ ଆସ୍ତେ। ହୁଁ, ଯେତେବେଳେ ମୋ ବାହାଘର ହେଇଥିଲା, ମୋ ପୁଅ ଭଳିଆ ସିଏ ହେଇଥିଲା, ତାଠୁ ଛୋଟ ଆହୁରି। ଏଇକି ଆଇଲା ବେଳକୁ ଦେଖିଲା ବେଳକୁ ଡର ମାଡୁଛି, କାଳେ କେତେବେଳେ ଧରି ବାଡ଼େଇ ପକେଇବ।
ସେ ଛୋଟ ପିଲାଟେ।
ହୁଁ, କାଳେ କେତେ ଧରି ବାଡ଼େଇ ପକେଇବ।
କିଛି କହିବନି। ତମେ ଯଦି ମୋ ସାଙ୍ଗେ ଲାଗିବ, ତାହେଲେ ସେ ତମକୁ କିଛି କହିବ।
ଆମ 10 ବର୍ଷ ବାହାଘର ହେଲାଣି, ଏତିକି ଏମିତି ଆମ 11 ଚାଲିବ ବାହାଘର। ଆଉ ଇଏ ସେତେବେଳେ ହେଇଥିଲା 9 ବର୍ଷର, ତାକୁ 19 ବର୍ଷ ବର୍ତ୍ତମାନ ବୟସ ନୁହଁ କି? ହଉ। ହଉ।
ତୁ ଚାଲ ଖାଇବୁ, ତତେ ଭୋକ କରିବନି।
ଏଇ ଯା ଯା, ଖାଇଦେବ ଯା।
ଆମେ ଯାଉଛୁ।
ସାଙ୍ଗମାନେ କମେଣ୍ଟ ନିଶ୍ଚୟ କରିବ। ହଁ, ଟାଟା।
ଆମେ ଯାଉଛୁ।
ହଁ, ଯା।